ତ ମାଟ୍ରିକ ରେଜଲ୍ଟ ତ ପ୍ରକାଶ ପାଇଗଲା। ତ ଏବେ ଘୋଷଣା ହେଇଯାଇଛି କି ମେ 6 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ତ ଏଇଭଳି କିଛି ନୋଟିସ୍ ଏବେ ଘୁରି ବୁଲୁଛି ସାରା ୟୁଟ୍ୟୁବରେ। ତ ଏଇ ନୋଟିସଟା କେତେ ଦୂର ସତ ଆଉ କେତେ ଦୂର ମିଛ, ଚାଲନ୍ତୁ ଡିଟେଲ୍ସ ଭାବରେ ଆଲୋଚନା କରିବା। ତ ଦେଖିପାରୁଥିବେ, ଭୁବନେଶ୍ୱରରୁ ନୋଟିସଟା ଆସିଛି। ତ ନୋଟିସ୍ ନମ୍ବର ରହିଛି 001। ତ ନୋଟିସ୍ ନମ୍ବର କେବେ 001 ରୁହେନି। ତ ଏଇଟା ଫେକ୍ ନୋଟିସ୍ ରହିଛି। ତ ଡେଟ୍ ମେନସନ୍ ହେଇଛି 1 ଫାଷ୍ଟ ମେ। ତ ଫାଷ୍ଟ ମେରେ ଆସିଛି। ତ ନୋଟିସଟା ଅଛି result declaration of CHSE Odisha +2 examination 2025 ଭଳି ଆସିଛି ଏଭଳି ନୋଟିସ୍। ତ it is already notified the information of all the concerned that due to an immediate decision, the result of the CHSE Odisha plus 2 class 12 ର examination 2025 for science, arts, commerce and vocational, sorry, vocational ଲେଖା ହେଇନି, the stream will be now declared on 6th May 2025 at 10 AM. ତ ଦେଖନ୍ତୁ, ଏଇଭଳି କିଛି ନୋଟିସ୍ କୁହାଯାଇଛି କି 6 ତାରିଖ 10ଟାରେ ତୁମ ରେଜଲ୍ଟ ପ୍ରକାଶ ପାଇବ ବୋଲି। ତ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ନୋଟିସଟି ଫେକ୍ ରହିଛି। ତ ଏଥିରେ ବି ହେଲେ ଆପଣମାନେ ଜମା ବି ହେଲେ ବିଲିଭ୍ କରନ୍ତୁ ନାହିଁ। ତ ଯେତେବେଳେ ରେଜଲ୍ଟ ରିଗାର୍ଡ଼ିଂ ନେଇ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରି ରଖିଥାନ୍ତୁ।